ଲକ୍ଷ୍ମଣ କାଲି ପ୍ରଭାତରେ ମା ପ୍ରଚଣ୍ଡ ନିକଟେ ଦେବୀ ମୁଁ ବଳିଦାନ। ତେବେ ଯାଏ ପୁରୋଚନକୁ ଡାକେ ପୂଜାର ବ୍ୟବସ୍ଥା କରିବି ନିଶ୍ଚୟ। ପୁରୋଚନ ପଣ୍ଡା, ଏ ପୁରୋଚନ ପଣ୍ଡା।
ଡକାଇଲ ଦାସ?
ପୁରୋଚନ।
କି ସେବା କରିବ ଦାସ?
ପୁରୋଚନ, ଗୁପତେ କହୁଛି ଶୁଣ ପୁରୋଚନ ପଣ୍ଡା, କାଳୀ ପୂଜା ପାଇଁ କର ହଣ୍ଡା ହଣ୍ଡା ମୁଣ୍ଡାଏ। ପଦେ ପିତା ପରିଣ କରିଲେ ମତେ କୌଶଳରେ ଆଣିଅଛି ଦୁଇ ଗୋଟି ଭେଣ୍ଡାଏ।
ମଣିମା, ଭାରି ଭଲ ହେଲା ଆଉ ଦୁଇ ଗୋଟି ଭେଣ୍ଡା ଆଣିଛନ୍ତି।
ପୁରୋଚନ। ପୁରୋଚନ।
ରୋଷେଇ ଘରେ ବସି ହାତ ବାରିଛି କରତ ଧରି ଖାଲି ପନିପରିବା କାଟିବେ।
ନାଇଁ ପୁରୋଚନ ନାଇଁ, ଛେଳି ମଇଁଷି କୁକୁଟା କାଲି ନହେବେ। ନିଶ୍ଚୟ ହାଣିବି ମୁହିଁ ହସ୍ତେ ଧରି ଖଣ୍ଡା।
ମଣିମା, ଆଉ କଣ ଘୁଷୁରି ବଳି ଦେବେ?
ପୁରୋଚନ। ଏ ପୁରୋଚନ।
ଭାରି ଭଲ ମାଉଁସ।
ପୁରୋଚନ।
ମତେ ଖାଲି ଗୋଟିଏ ଟାଙ୍ଗୁ ଦେବେ, ମୋ ପରିବାର ପାଇଁ ଠିକ ହବ।
ପୁରୋଚନ, ଦେବୀ ମୁହିଁ ନରବଳି ସନ୍ତୋଷ ହୋଇବ କାଳୀ। ଏକା ଶତ୍ରୁ ନାଶ ଯିବ ମନ ହେବ ଥଣ୍ଡା।
ମଣିମା, ନରବଳି?
ପୁରୋଚନ। ହଁ।
ନରବଳି ମହାପାପ ମଣିମା, ମହାପାପ।
ପାପ ନାଇଁ ପୁରୋଚନ ନାଇଁ।
ମଣିମା,
ଭଲ ପୂଜା ସରଞ୍ଜାମ ଆଣିବୁ ଦେବୀ ଭୁବନ। ନ ଆଣିଲେ ସରଞ୍ଜାମ ହେବୁ ତୁ ଲଣ୍ଡା।
ମଣିମା, ମୋର ତ ଏବେ ଚୁଟି ନାହିଁ।
ପୁରୋଚନ। ହଁ ପୁରୋଚନ।
ଲଣ୍ଡା କରିବେ କେଉଁଟାକୁ?
ପୁରୋଚନ।
ମଣିମା,
ଅମାନ୍ୟ କରୁଛ ଏ ପାତାଳ ସମ୍ରାଟ ମହିରାବଣ ବାକ୍ୟ।
ମଣିମା,
ମରିବ, ମୃତ୍ୟୁ ଦଣ୍ଡ ନିଶ୍ଚୟ ତୁମକୁ ପାଇବ।
ମଣିମା,
କୁହ, ପୂଜା ସାମଗ୍ରୀ ଆଣିବ ନା ନା?
ମଣିମା, ଏତେ ପୂଜା ସାମଗ୍ରୀ ମୁଁ ସବୁ ଆଣିବି କେଉଁଠୁ?
ତାହେଲେ ତୁମେ ମରିବ।
ମୋ ପରିବାର ଉଚ୍ଛନ୍ନ ହୋଇଯିବେ, ମୋ ପରିବାର ଉଚ୍ଛନ୍ନ ହୋଇଯିବ ମଣିମା, ଉଚ୍ଛନ୍ନ ହୋଇଯିବେ।
ଆଣିବ ନା ନା?
ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ହଁ, ଆଣିବି ଆଣିବି ମଣିମା, ଆଣିବି। 10 କାନ୍ଧି କଦଳୀ, 12 ବସ୍ତା ନଡ଼ିଆ, ମୋଟା ମୋଟା ଚକୁଳି, 5 ହଣ୍ଡା ପଣା, ସବୁ ଆଣିବି।
ପୁରୋଚନ। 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 ପୁରୋଚନ।
ଆଉ ଫୁଲ, ଆଉ ଗୋଟେ ଗାଡ଼ିରେ ଫୁଲ କରିକି ଆଣିବି।
ପୁରୋଚନ।
ମଣିମା,
ଆଉ ଗୋଟାଏ କଥା ରଖିଥିବ ମନ।
କେଉଁ କଥା ମଣିମା?
ଏକଥା ଯେପରି ପ୍ରଘଟ ନ କର। ଯଦି କରିଥାଅ ପ୍ରଘଟ, ତାହେଲେ କାଲି ପ୍ରଭାତରେ ମା ପ୍ରଚଣ୍ଡା ନିକଟେ ପ୍ରଥମେ ତୁମକୁ ଦେବି ମୁଁ ବଳିଦାନ।
ମଣିମା, ମଣିମା, ଶାନ୍ତାକାର, ଶାନ୍ତାକାର ମଣିମା। ନାଇଁ, ଏ କଥା ମୁଁ କାହା ଆଗରେ କହିବି ନାହିଁ ମଣିମା।
ପୁରୋଚନ।
ଶାନ୍ତାକାର, ଶାନ୍ତାକାର।
ଏକଥା ଯେପରି ରଖିଥିବ ମନ। ଆସୁଛି ପୁରୋଚନ। ଜୟ ମା ପାତାଳ ଚଣ୍ଡୀ।
10 କାନ୍ଧି କଦଳୀ ପୂଜା କରିବାକୁ ମିଳୁନାହିଁ। 10 କାନ୍ଧି କଦଳୀ, 12 ବସ୍ତା ନଡ଼ିଆ। ବାତ୍ୟା ଆସିଲା, ଆଉ ଗଛ ଗୋଟିଏ ନାହିଁ। ହେ 12 ବସ୍ତା ନଡ଼ିଆ ଆଣିବି କୋଉଠୁ? ମୋଟା ମୋଟା ଚକୁଳି, ବାତ୍ୟା ଆସୁଛି, ବିରି ମୋଟେ ନାହିଁ। ହେ 5 ହଣ୍ଡା ପଣା, ସୁଗାର ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି, ଚିନି ଆସିବ କୋଉଠୁ? ହେ 5 ହଣ୍ଡା ପଣା ହବ କିପରି? ହା ଦେଖାଯାଉ, ହେ କୋଉ ପାଣି କୁଆଡେ ଯାଉଛି, ଟିକେ ବସି କରିବା ଅପେକ୍ଷା। ହେ ପ୍ରଭୁ ଦେଖା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଇ ତ ସେଇ ପାତାଳପୁର। ତେବେ ଯାଏ ପ୍ରଭୁଙ୍କର ଅନୁସନ୍ଧାନ କରେ। ହଁ, ପ୍ରଭୁଙ୍କର ଅନୁସନ୍ଧାନ କରେ। ପାତାଳେ ପ୍ରବେଶୀ ପବନର ବସ୍ତି ବଳି ରାଜା ପୁରେ ଗଲା। ସେଠାରେ ନ ଦେଖି ଭଗବତୀ ଗଙ୍ଗା ପୁରରେ ପ୍ରବେଶ ହେଲା ଯେ ପାପ କଲା ଖଣ୍ଡନ। ତପ କରୁଛନ୍ତି ମୁନିଗଣ ଯେ ପାପ କଲା ଖଣ୍ଡନ। ଏହି ରୂପେ ବୀର ସେ ପାତାଳପୁର ସମଗ୍ର ସ୍ଥାନ ବୁଲିଲା। କୌଣସି ସ୍ଥାନରେ ରାମ ଲକ୍ଷ୍ମଣକୁ ନେତ୍ର କୋଣେ ନ ଦେଖିଲା ଯେ ଫେରି ଦୁଃଖ ମନରେ, ଶୀଘ୍ର ଦେଖିଲା ତାର ଆଗରେ ଯେ ଫେରି ଦୁଃଖ ମନରେ। ଏହି ଦିବ୍ୟ ପୁରୀ ସ୍ୱର୍ଗ ଯିବ ହାରି ତାହାର ସୁନ୍ଦର ପଣେ। ସୁବର୍ଣ୍ଣର ଗୃହ ହୋଇଅଛି ତୋଳା ମୁକ୍ତାନମ୍ବୀ କୋଣେ କୋଣେ ଯେ ମନେ ଭାବଇ ବୀର ଏହା ଅଟଇ ରାକ୍ଷସ ପୁର ଯେ ମନେ ଭାବଇ ବୀର। ଦେଖିଲା ନିକଟେ ଏକ ସରୋବର ହୋଇଅଛ ସୁସଞ୍ଚ। ଏହିଠାରୁ ନିଶ୍ଚୟ ପାଇବି ସନ୍ଦେଶ ଭାବିଣ ପବନ ସୁତ ଯେ ହୋଇଣ କ୍ଷୁଦ୍ର କପି ପନସ ବୃକ୍ଷେ ରହିଲା ଛପି ଯେ ହୋଇଣ କ୍ଷୁଦ୍ର କପି।